ଜଣ
ନାଇଁ, ଜ୍ୟୋତିଙ୍କୁ ଟିପ୍ସ ଦେଇକି ଆସିଛନ୍ତି ଯେ ବହୁତ ଶୀଘ୍ର ଖୁସି ଖବର ବି ଶୁଣେଇ ଦିଅ।
କହିଛି, ମୁଁ କହିଲି ଜ୍ୟୋତି, ଆଉ ବହୁତ ଶୀଘ୍ର ମୋ ଦାଦା ଡାକ ଶୁଣିବା ଦରକାର ନା। ହଁ, ପରଫେକ୍ଟ। ସିରିୟସଲି, ଆକ୍ଚୁଆଲି ଭାଉଜ ସଜେଷ୍ଟ କରିଛନ୍ତି ନୂଆ ଲୁକ୍ ଆଉ ନୂଆ ସିନେମା ହେଉଛି, ଦଶହରା ପାଇଁକି ଆସୁଛି ଆମ ପ୍ରଡକ୍ସନ୍ର, ଆଉ ବହୁତ ଶୀଘ୍ର ପାଇଯିବ ଖବର। ତା ପାଇଁ ଗୋଟେ ନୂଆ ଭଲ ଲାଗୁଛି କି ନାହିଁ? ପ୍ରଥମ ହେଉଛି ମୋର ମିଡ଼ିଆ ଭାଇମାନଙ୍କୁ ନମସ୍କାର, ମୋର ଜିଅନ୍ତା ଦର୍ଶକ ଭଗବାନଙ୍କୁ ନମସ୍କାର। ଆଜି ମୋ ସାନ ଭାଇ ଜ୍ୟୋତି, ମୋର ପ୍ରିୟ ଭାଇଟିଏ, ଆଜି ବାହା ହେଇକି ତାର ରିସେପସନ୍। ମୁଁ ଏତିକି ଆଶା କରିବି ଭଗବାନଙ୍କ ପାଖରେ ତାଙ୍କ ଯୋଡ଼ିକୁ କାହାର ନଜର ନ ଲାଗୁ ଆଉ ବହୁତ ବଢ଼ିଆ ବଢ଼ିଆରେ ସେ ତାଙ୍କ ଜୀବନ କାଟନ୍ତୁ। ଆଉ ମୁଁ ଭାବୁଛି ବୋଧେ ଆମ କପୁଲ ତ ବହୁତ ଭଲ, ତାଙ୍କ କପୁଲ ବହୁତ ଭଲ ହଉ ବୋଲି ମୁଁ ଏତିକି ଆଶା ଭଗବାନଙ୍କ ପାଖରେ ରଖିବି।
ସେଇଟା ତ ସମସ୍ତେ ଯାହାକୁ ଦେଖିଲେ ମନେ ପଡ଼ିଯାଏ। ଆଉ ବାକି କ'ଣ କହିବି, ଭଲରେ ଦି ଜଣ ରୁହନ୍ତୁ, ଖୁସିରେ ରୁହନ୍ତୁ, ପ୍ରଭୁଙ୍କ ପାଖରେ ଏତିକି ପ୍ରାର୍ଥନା କରିବି, ଆଜୀବନ ଖୁସିରେ ରୁହନ୍ତୁ।
ସେଠି ସମ୍ଭାଳିବା ପାଇଁ ନାହିଁ। ଜ୍ୟୋତିର ମୋର ଠିଆ ଠିଆରେ କଥା ହେଲେ, ଭାଇ ଆଉ ନେକ୍ସଟ ଫିଲ୍ମ କଥା କ'ଣ ହେଲା? ମୁଁ କହିଲି ପରେ କଥା ହେବା। ଆଉ ଏଇ କଥାବାର୍ତ୍ତା ଆମେ ଠାରେ ଠାରେ ଦି ଭାଇ କଥା ହେଇଗଲୁ। ଆଉ ସଜେସନ୍ କ'ଣ ନେବ, ସେ ଚେକ୍ ଭଳିଆ ଜଣେ ହାତ ପକେଇଛି, ଛାଡ଼ୁଛି, ସେ ରୋକୁଛି, ଆଉ ଦୁଇ ଜଣ।
ନାଇଁ, ଜ୍ୟୋତିଙ୍କୁ ଟିପ୍ସ ଦେଇକି ଆସିଛନ୍ତି ଯେ ବହୁତ ଶୀଘ୍ର ଖୁସି ଖବର ବି ଶୁଣେଇ ଦିଅ।
କହିଛି, ମୁଁ କହିଲି ଜ୍ୟୋତି, ଆଉ ବହୁତ ଶୀଘ୍ର ମୋ ଦାଦା ଡାକ ଶୁଣିବା ଦରକାର ନା। ହଁ,
ହଁ।
ସେ କ'ଣ ହେବେ ଲାଇକ୍ ସମ୍ପର୍କରେ ଆପଣ ତାଙ୍କୁ କ'ଣ ବୋଲି ଡାକିବେ ସିମ୍ରନକୁ?
କ'ଣ ସିମ୍ରନକୁ ଡାକିବି? ସିମ୍ରନ ଡାକିବି କ'ଣ? ଜ୍ୟୋତିଙ୍କର ଇଏ ଯଦି ବଡ଼ ଭାଇ ହେଲେ ତାହେଲେ ଅବଭିୟସଲି ସିମ୍ରନଙ୍କର ମୁଁ ବଡ଼ ଯା ହେବି, ଆଉ କ'ଣ।
ଯା ହିସାବରେ ଆପଣଙ୍କୁ କ'ଣ ଲାଗୁଛି ଯେ ସିମ୍ରନ ଅଧିକ ସମ୍ଭାଳିବେ?
ହଁ, ନିଶ୍ଚିତ ସମ୍ଭାଳିବେ। ଦି ଜଣ ଦି ଜଣଙ୍କୁ ପସନ୍ଦ କରିଛନ୍ତି, ପସନ୍ଦ କରିକି ଏତେ ବାଟରେ ଆଜି ପହଞ୍ଚିଛନ୍ତି। ନିଶ୍ଚୟ ଦି ଜଣ ଭିତରେ ଭଲ ଅଣ୍ଡରଷ୍ଟାଣ୍ଡିଂ ଅଛି ବୋଲି ଆଜି ସେ ଏଇ ମଞ୍ଚରେ ଛିଡ଼ା ହେଇଛନ୍ତି, ରିସେପସନ୍ ତାଙ୍କର ହେଉଛି। ଖୁସିରେ ରହିବେ, ଭଲରେ ରହିବେ।
ଏତେ ଦିନ ଯୋଉ ସମ୍ପର୍କଟା ଲୁଚେଇଥିଲେ, ଆପଣ କେତେବେଳେ ଜାଣିଥିଲେ?
ନା, ସତ କହିବୁ ଜାଣିନଥିଲୁ। ମୁଁ ବି ଜାଣିନଥିଲି, ସିଏ ବି ଜାଣିନଥିଲେ।
ମୁଁ ଜ୍ୟୋତି ସାଙ୍ଗରେ ଲାଷ୍ଟ ପିକ୍ଚର କରିଛି ଆମର କ'ଣ ସେଇଟା ମୋଟର ସାଇକେଲ। 8 ଦିନ ବିତେଇଛୁ। ଭଗବାନ ରାଣ, ମୁଁ ଜାଣିନଥିଲି ସେ ବାହା ହେବ ବୋଲି। ଏଇ ଜଷ୍ଟ ଆଜିକି 15 ଦିନ ହେଲା, 15 ଦିନ ତଳେ ମୁଁ ତା ସାଙ୍ଗରେ ଲାଷ୍ଟ ସିନେମା ସାରିକି ଗଲି। ମୁଁ ଜାଣିନି, ହଠାତ୍ ମୋତେ ମେସେଜ୍ କଲା, ଭାଇ ମୋର ବାହାଘର, ମୁଁ ପଳେଇବି। ଏବେ କେଉଁଠି ଲୁଚେଇକି ରଖିଥିଲୁ? ଦେଖିଲା ବେଳକୁ ସିମ୍ରନ୍, ଯିଏ ତାକୁ ବାହା ହେଇଛି, ତାର କ୍ୟାରିୟରର ପ୍ରଥମ ସିରିଏଲ୍, ପ୍ରଥମ ଆଲବମ୍ ସେଇଟା ହେଉଛି ମୁଁ ତାକୁ କରେଇଥିଲି। ଆଉ ସେ ମୋ ସାନ ଭଉଣୀ, ମୁଁ ତାକୁ ବହୁତ ଭଲ ପାଏ। ଯାହା ହଉ, ସାନ ଭଉଣୀ ଏପଟେ ହେଇଗଲା, ଏପଟେ ଭାଇ ହେଇଗଲା। ମୁଁ ଭେଣେଇ ଡାକିପାରେ, ଭାଉଜ ଡାକିପାରେ, ମିଶି ମିଶି ଡାକିବି ଆଉ।
ଆଚ୍ଛା, ରିଲ୍ସ।